ରାବଣ ଗୋଟିଏ ଭିକ୍ଷାସୀ ରୂପକୁ ଧାରଣ କରି ବାହାରି ପଡ଼ିଲା।
ବାହାରି ପଡ଼ିଛି।
ଦିଅ ଗୋ ମାଉସୀ ଭିକ୍ଷା, ଦିଅ ଗୋ ପିଉସୀ, ଭିକ୍ଷା ଦିଅ ମା ମାନେ ଥାଳରେ ମୋ ମାଉସୀ
ଥାଳରେ ମୋ ଆସି ଲୋ ମାଉସୀ, ଥାଳରେ ମୋ ଆସି।
ଧର୍ମକାରିଣୀ ମା, ଧର୍ମ ହେଉ ତୋର, ଜୀବି ହୋଇଥାନ୍ତୁ ତୋର କୁମର।
ଲୋ ମାଉସୀ ତୋର କୁମର, ଲୋ ମାଉସୀ ତୋର କୁମର।
ମାଗି ମାଗି ଯାଏ ଦର୍ପିଷ୍ଠ ରାବଣ, ଦଶରଥଙ୍କର ଏବେ ପଡ଼ିଲା ନଜର। ସେ କାଳେ
ପଡ଼ିଲା ନଜର, ସେ କାଳେ ପଡ଼ିଲା ନଜର।
ହେ ପୁଅ, ଦଶରଥ ମହାରାଜାଙ୍କର ଦୃଷ୍ଟି ପଡ଼ିଗଲା। ଭିକ୍ଷାସୀ ବ୍ରାହ୍ମଣ ଆଣ୍ଠୁ ପର୍ଯ୍ୟନ୍ତ ଧୂଳି ଚଢି ଯାଇଛି, ଶୁକ୍ଳ କେଶ ମୁଣ୍ଡରେ ଫର ଫର ଉଡୁଛି, ଲୋଟରଗତ ଚକ୍ଷୁ, ଆଖି ଦୁଇଟି ଭିତରକୁ ପଶିଗଲାଣି, କଙ୍କାଳ ଗୁଡ଼ିକ ଗଣି ହେଇଯାଉଛି। ଯେତେବେଳେ ଦେଖିଦେଲେ ରାଜା ଦଶରଥ କହିଲେ, ମନ୍ତ୍ରୀ ମନ୍ତ୍ରୀ ଯାଅ ସେ ବ୍ରାହ୍ମଣକୁ ଡାକି ଆଣ।
ଆଜ୍ଞା, ଆଜ୍ଞା,
ଇଏ ବୃଦ୍ଧ ବ୍ରାହ୍ମଣ ଜନଗହଳରେ ଯଦି ଠେଲା ପେଲା ହେବ,
ଠେଲା ପେଲା ହେବ,
ତେବେ କିଏ ବୃଦ୍ଧ ବିପ୍ର ଜୀବନ ପାଇବ?
ଜୀବନ ପାଇବ।
ଯଦି ଜନଗହଳ ଅଛି, ଠେଲା ପେଲା ହେଇଯିବ, ବ୍ରାହ୍ମଣ ପଡ଼ିଯିବ, ବୁଢ଼ା ବ୍ରାହ୍ମଣ ଚକଟି କୁଟି ଲୋକ ପଳେଇବେ, ବ୍ରାହ୍ମଣ ମରିଯିବ। ମଲେ ସମସ୍ତେ କହିବେ ଦଶରଥ ମହାରାଜା ଗୋଟେ ବ୍ରହ୍ମ ହତ୍ୟା କଲେ, ତେଣୁ ଶୀଘ୍ର ସେ ବ୍ରାହ୍ମଣକୁ ଡାକ, ଆମେ ଦାନ ଦେଇ ବିଦାୟ ଦେବା।
କରିଦେଲା। ଯାଉଛି ଯାଉଛି ଗୋସାଇ ମହାପ୍ରଭୁ, ଏଠୁ ଓଳିକି ଆସନ୍ତୁ, ଥୟରେ ଆସନ୍ତୁ।
ଚାଲ ବାବା, ଚାଲ ବାବା,
ପଡି ଫଡିଯିବ, ଆସନ୍ତୁ।
ବ୍ରାହ୍ମଣ ଏପରି ଜୀର୍ଣ୍ଣ ଶୀର୍ଣ୍ଣ ଅବସ୍ଥାରେ ଆପଣ ଆସିଲେ କାହିଁକି?
ବୃଦ୍ଧ ବ୍ରାହ୍ମଣ କାହିଁକି ଆସୁ କହିଲି, ଆପଣ ସତ୍ୟ କରନ୍ତୁ।
ସତ୍ୟ କରିବି?
ହଁ, ତିନି ଦଳ ସତ୍ୟ କର।
ସତ୍ୟ କଲେ ତୁମେ ଦାନ ମାଗିବ?
ହଁ।
ସତ୍ୟ କଲେ ମାଗିବ, ବିନା ସତ୍ୟରେ ମାଗ
ନା। ତିନି ଦଳ ସତ୍ୟ କରନ୍ତୁ, ମୁଁ ମାଗିବି।
ଏକ ଆସିବା ଗୋସାଇ।
କେତେ ଦିନ ହେଲା
ତ୍ରିବାର ସତ୍ୟ, ସତ୍ୟ ସତ୍ୟ ତିନିବାର କରିଲେ ରାଜନ,
କରିଲେ ରାଜନ,
ପୁତ୍ର ବିନ୍ଦୁ ଦାନ କର ଭାସଇ ରାବଣ। ସେ କାଳେ
ଭାସଇ ରାବଣ।
ସତ୍ୟ ସତ୍ୟ ସତ୍ୟ, ତ୍ରିବାର ସତ୍ୟ। ଆପଣ ଯାହା ମାଗିବେ ମୁଁ ନିଶ୍ଚୟ ଆପଣଙ୍କ କରରେ ପ୍ରଦାନ କରିବି।
ଆପଣ ତିନିବାର ସତ୍ୟ କଲେ ତ?
ତ୍ରିବାର ସତ୍ୟ।
ଆଉ ପୁତ୍ର ବିନ୍ଦୁ ଦିଅନ୍ତୁ।
ପୁତ୍ର ବିନ୍ଦୁ, ବ୍ରାହ୍ମଣ ସ୍ଥିର ଚିତ୍ତରେ ଚିନ୍ତା କରି କୁହ, ଧନ ସମ୍ପତ୍ତି ମାଗ, ରାଜ ସିଂହାସନ ପର୍ଯ୍ୟନ୍ତ ମୁଁ ଦାନ କରିବାକୁ ପ୍ରସ୍ତୁତ ଅଛି।
କିଛି ମୋର ଦରକାର ନାହିଁ।
ଆଉ
ପୁତ୍ର ବିନ୍ଦୁ ଦିଅନ୍ତୁ।
ପୁତ୍ର ବିନ୍ଦୁ
ସତ୍ୟ କରୁଛନ୍ତି, ତିନି ବାର ଦିଅନ୍ତୁ।
ରାଜା ଦଶରଥ ଚିନ୍ତା କଲେ, ରଘୁକୁଲ ରୀତି ସଦା ଚଲି I,
Shriram ଜୟ ରାମ ଜୟ ଜୟ ରାମ ରାମ,
ଜୀବନ ଯାଇ ବରୁ ବଚନ ନ ଯାଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ।
ଏଇ ହଉଛି ରଘୁବଂଶର ପରମ୍ପରା। ଜୀବନ ବରଂ ଚାଲିଯିବ, କିନ୍ତୁ ବାକ୍ୟ କେବେ ଭୁଲ ହବ ବ୍ରାହ୍ମଣ, ତୁମେ ସ୍ଥିର ଚିତ୍ତରେ ଚିନ୍ତା କରି ଅନ୍ୟ କିଛି ମାଗ।
ନା।
ନା, ମୁଁ ଠିକ ଚିତ୍ତ କରିଛି।
ମାଗିବନି?
ନା।
ମାଗିବ ନା?
ମୁଁ ଗୋଟିଏ କଥା କହିବି।
ମୁଁ ସତ୍ୟ କରିଛି, ଦେବି, ନିଶ୍ଚୟ ଦେବି।
ଦିଅନ୍ତୁ।
କିନ୍ତୁ ପୁତ୍ର ବିନ୍ଦୁ ଯେ ମୋର କରଗତ ପଦାର୍ଥ ନୁହେଁ, ମୁଁ ତୁମକୁ ହସ୍ତ ଉତ୍ତୋଳନ କରି ଦାନ କରିବି। ପୁତ୍ର ବିନ୍ଦୁ ମୋର ଶରୀରଗତ ପଦାର୍ଥ, ଆପଣ କିପରି ନେଉଛନ୍ତି ନିଅନ୍ତୁ, ମୋର ଆପତ୍ତି ନାହିଁ।
ନାହିଁ।
ରାବଣ ଭାବିଲା ଏବେ ଆଚ୍ଛା କଥା ହେଲା,
ଆଚ୍ଛା କଥା ହେଲା, ଏବେ ଆଚ୍ଛା କଥା ହେଲା,
କିପରି ଦେବର୍ଷି ମତେ କଥା ନ କହିଲା?
କହିଲା ଭଲା ଏକାଳେ କହିଲା।
ରାବଣ କହିଲା, ନାରଦ ତ କହିଲାନି କେମିତି ନେବି ବୋଲି, ଦଶରଥ କହିଲାନି ତୁମେ ନିଅ ବୋଲି, ଏବେ କରିବି କଣ? କହିଲା ରାବଣ, କହିଲା ସମ୍ରାଟ ଦଶରଥ, ମନେ ରଖ, ଉଦୟରୁ ଅସ୍ତ ଯାଏ ସତ୍ୟର ପ୍ରମାଣ।
କୁହନ୍ତୁ। ସତ୍ୟର ପ୍ରମାଣ ଭଲା, ସତ୍ୟର ପ୍ରମାଣ।
ସନ୍ଧ୍ୟା ପୂର୍ବ ପୁତ୍ର ବିନ୍ଦୁ ନେଇ ଯିବି ଘେନ।
ନେଇ ଯିବି ଘେନ ଭଲା, ନେଇ ଯିବି ଘେନ।
ସୂର୍ଯ୍ୟ ଉଦୟରୁ ଅସ୍ତ ପର୍ଯ୍ୟନ୍ତ ସତ୍ୟଟା ରହେ। ବର୍ତ୍ତମାନ ସୂର୍ଯ୍ୟାସ୍ତ ହେଇନାହିଁ, ମୁଁ ଯାଉଛି ସୂର୍ଯ୍ୟାସ୍ତ ପୂର୍ବରୁ ଆସି ପୁତ୍ରବିନ୍ଦୁ ମୋର ନେଇଯିବି। ଏପରି ଭାବି ରାବଣ କରିଲା ଗମନ।
କରିଲା ଗମନ ଭଲା, କରିଲା ଗମନ।
ଦେବର୍ଷି ନିକଟେ ହାଜର ହୋଇଲା ବହନ।
ହୋଇଲା ବହନ ଭଲା, ହୋଇଲା ବହନ।
ବୋଇଲା ଦେବର୍ଷି ଏବେ ଶୁଣ ମନ ଦେଇ।
ଶୁଣ ମନ ଦେଇ, ଏବେ ଶୁଣ ମନ ଦେଇ।
ଦେବା ପାଇଁ ସତ୍ୟ କଲା ଦଶରଥ ତହିଁ।
ଦଶରଥ ତହିଁ ଭଲା, ଦଶରଥ ତହିଁ।
କିପରି ଆଣିବି ଏବେ ନ କହିଲ ଘେନ।
ନ କହିଲ ଘେନ ଭଲା, ନ କହିଲ ଘେନ।
ଦେବର୍ଷି ବୋଇଲେ ମୂର୍ଖ ବିଚାରୁଛି ମନ।
ବିଚାରୁଛେ ମନ ଭଲା, ବିଚାରୁଛେ ମନ।
ନାରଦ କହିଲେ, ହୋରେ ରାବଣ, ତୋ ଭଳିଆ ଗୋଟା ମୂର୍ଖ, ଏ କଥା ମୁଁ କେବେ ଭାବିନଥିଲି, ତୁ ଏଡ଼େ ମୂର୍ଖ ହଇଲେ ଯଦି ରାଜା କହିଲା ତୁ ଆଣିପାରିଲୁ?
ଓହୋ।
କେମିତି ଆଣିଥାନ୍ତି?
ମନେ ରଖେ, ଆଣିବା ପାଇଁ ଗୋଟା ଯନ୍ତ୍ର ଅଛି।
କେମିତି ଆଣିଥାନ୍ତି? କୋଉଠି ଅଛି ଆଜ୍ଞା?
ପୂର୍ବେ ସୂର୍ଯ୍ୟ ନାରାୟଣ ନିରାକାର ବ୍ରହ୍ମଙ୍କୁ ସେ ଯନ୍ତ୍ରଟି ଦେଇଥିଲେ। ନିରାକାର ଅପର୍ଣ୍ଣା ପାର୍ବତୀଙ୍କୁ ଦେଲେ। ମାଙ୍କ ପାଖରେ ସେ ବ୍ରହ୍ମନଳୀ ଅଛି। ଯଦି ତୁ ବ୍ରହ୍ମନଳୀ ନେଇ ଆସିବୁ ମାଙ୍କୁ ସନ୍ତୋଷ କରି, ତାହେଲେ ସେ ବ୍ରହ୍ମନଳୀ ଯୋଗ କଲେ ନିଶ୍ଚୟ ପୁତ୍ରରେ କ୍ଷରିତ ହବ।
କଥା ତ।
ତାନ୍ତ୍ରିକ ରାବଣ, ଶାକ୍ତ ରାବଣ ଯାଇ ମାଙ୍କ ପାଖରେ ପ୍ରାର୍ଥନା କଲା, କନକ ଦୁର୍ଗାଙ୍କ ପାଖରେ।
କିପରି ପ୍ରାର୍ଥନା କରୁଛି?
ପଦୁଟିଏ ଶୁଣୁ। ଲେଖିଲେ, କାଳା ଭାଭ୍ରାମ ଗୋଟା ଖୈର ନିକୁଳ ଭୟତାମ ମୌଳି ମର୍ଦ୍ଧେନ୍ଦୁରେଖା ଶଙ୍ଖ ଚକ୍ର କୃପାଣାମ ତୁଷିକମପି କରଇ ଋତୁବହନ୍ତି ତ୍ରିନେତ୍ରା ସ୍କନ୍ଧା ବିରୂଢ଼ା ତ୍ରିଭୁବନମଖିଳಂ ତେଜସା ପୂରୟନ୍ତି ଜ୍ଞାନ ଦୁର୍ଗା ଜୟକ୍ଷାಂ ଦୋଷପରିଣତಂ ଦେବତା ସିଦ୍ଧି କାମୟୀ। ମା ସନ୍ତୋଷ ହେଇ ବ୍ରହ୍ମନଳୀ ଦାନ କଲେ। ରାବଣ ସେ ବ୍ରହ୍ମନଳୀଟି ନେଇ ଦଶରଥଙ୍କ ଅଙ୍ଗରେ ଯୋଗ କଲା, ପୁତ୍ର ରେତ କ୍ଷରିତ ହେଲା। ସେ ନଳୀଟିକି ଧରି ରାବଣ ଫେରୁଛି, ମନରେ ଭାବୁଛି, ଏଇ ଯୋଉ ପୁତ୍ରରେ ତ ଏ ବ୍ରହ୍ମନଳୀ ଭିତରେ ରହିଲା, ଏଇ ହଉଛି ମୋର ଶତ୍ରୁ, ୟାକୁ ମୁଁ ଥୋଇବି କୋଉଠି, କୋଉଠି ରଖିବି?
କଣ?
ଆଉ କଣ ସଦାବେଳେ ଧରିକି ବୁଲିବି? ତେବେ କାହା ପାଖରେ ରଖିବି? ବିଶ୍ୱାସୀ ପାଖରେ ଗୋପନୀୟ ଜିନିଷ ରଖାଯାଏ। ମୂଲ୍ୟବାନ ଜିନିଷ ନିଜର ବିଶ୍ୱାସୀ ଯିଏ ତା ପାଖରେ ରଖାଯାଏ।
ରଖାଯାଏ।
ରାବଣ ବିଚାର କଲା, ଲଙ୍କାପୁରରେ ମୋର ବିଶ୍ୱାସୀ କିଏ?
କିଏ ସେ?
ମନ୍ଦୋଦରୀ ଉପରେ ବିଶ୍ୱାସ କରନ୍ତି। ଜାଣିଆତ ପ୍ରେଷଣେ ଭୃତ୍ୟାନ ବାନ୍ଧବାନ ବସନାଗମେ ଚାପତି କାଳେ ଚ ଭାର୍ଯ୍ୟା ଚ ବିଭବ କ୍ଷୟ। ଧନ ସମ୍ପତ୍ତି ଶେଷ ହେଲା ପରେ ଭାର୍ଯ୍ୟା ଯଦି ଅଳଙ୍କାରକୁ ଫିଟେଇ ସ୍ୱାମୀକି ଦବ, କହିବ ବିକି ଭାଙ୍ଗି ଆଣ ଚଳିବା, ତେବେ ଜାଣିବ ଇଏ ମୋର ପ୍ରକୃତ ଭାର୍ଯ୍ୟା। ରାବଣ କହୁଛି ଧନ ସମ୍ପତ୍ତି ମଦ ଭିତରେ ତ ମନ୍ଦୋଦରୀ ବୁଡ଼ିକି ଅଛି, ଆଉ ମନ୍ଦୋଦରୀ ଉପରେ ମୋର ବିଶ୍ୱାସ କଣ?
ନା ନା।
ରଖିବି କାହା ପାଖରେ?
କାହା ପାଖରେ?
ଭାବିଲା ମା ନିକଷା ପାଖରେ ରଖିବି।
ମା।
ପାଞ୍ଚ ପୁଅ ମା ଜନ୍ମ କରିଛି, ଟୋକାକୁ ଯେତିକି ସ୍ନେହ କରେ, ଭଲ ପୁଅକୁ ସେତିକି ସ୍ନେହ କରେ, ପଣ୍ଡିତକୁ ଯେତିକି ସ୍ନେହ କରେ, ମା ମୂର୍ଖ ପୁଅକୁ ସେତିକି ସ୍ନେହ କରେ।
କରେ।
ମା ସ୍ନେହ ସବୁ ପୁଅଙ୍କ ପାଇଁ ସମାନ।
ସମାନ।
ତେଣୁ ମା ପାଖରେ ବ୍ରହ୍ମନଳୀଟି ରଖିଲେ ସୁବିଧା ରହିବ। ଏପରି ଭାବି ରାବଣ ଯାଇ ମା ନିକଷା ପାଖରେ ପହଞ୍ଚିଲା। କହିଲା, ମା ଲୋ, ଦେବତା ମାନେ ତ ସଦାବେଳେ ମୋର ବିରୋଧୀ, ମୁଁ କେମିତି ମରିବି ଭାବୁଛନ୍ତି।
ହଁ, ସଦାବେଳେ।
ମା କନକ ଦୁର୍ଗାଙ୍କୁ ସେବା କରି ଦେବତାଙ୍କ ବିରୁଦ୍ଧରେ ମୁଁ ଗୋଟିଏ ଅମୂଲ୍ୟ ରତ୍ନ ପାଇଛି।
ପାଇଛୁ।
ଏଇ ଦେଖୁଛୁ ମା, ଏଇ ଯୋଉ ବ୍ରହ୍ମନଳୀ, ସେ ବ୍ରହ୍ମନଳୀ ଭିତରେ କଣ ଅଛି ଜାଣିଛୁ?
କଣ ଅଛି?
ଏ ନଳୀ ଭିତରେ ଶୁଣ ମା।
ହଁ। କଣ?
ଦେବରାସନ ବିଷ ହେ ଆନ ମା।
ଦେବରାସନ ବିଷ
ନୁହେ କହିବୁ ନାହିଁ କାରେ ତୋତେ ମୋରାଣ ମା।
କହିବୁ ନାହିଁ କାରେ ତୋତେ ମୋ ରାଣ।
କଣ?
ୟା ଭିତରେ ଅଛି ଦେବନାସନ ବିଷ।
ୟା ଭିତରେ?
ଯୋଉ ଦେବତାଙ୍କ ନାଁ ଧରି ଟୋପାଏ ବିଷ ମୁଁ ଭୂମିରେ ପକେଇବି, ସେ ଦେବତା ମରିବ।
ହଁ।
ଚନ୍ଦ୍ର ନାମ ଧରି ଟୋପାଏ ପକେଇଲେ ଚନ୍ଦ୍ର ମରିବ, ବ୍ରହ୍ମା ନାମ ଧରି ଟୋପାଏ ପକେଇଲେ ବ୍ରହ୍ମା ମରିବ, ଇନ୍ଦ୍ର ନାମ ଧରି ଟୋପାଏ ପକେଇଲେ ଇନ୍ଦ୍ର ମରିବ।
ହଁ।
ଏ ଦେବନାସନ ବିଷ ଯୋଉ ନଳୀରେ ଅଛି, ଏ ନଳୀଟିକି ତୁ ଯତ୍ନ କରି ରଖ।
ହଁ, ଦିହରେ ବାପ ମୁଁ ରଖିବି,
ମାକୁ ନଳୀଟି ଦେଇ ରାବଣ ଦିଗ୍ବିଜୟକୁ ଗଲା।
ତୋ କଥା ମୁଁ କରିବିନି।
ଏଣେ ବିଶ୍ରବା ଚିନ୍ତା କଲେ, ରାକ୍ଷସୀ ନିକଷା ପ୍ରେମରେ ପଡି ରାବଣ ପରି ଗୋଟା ଅଯୋଗ୍ୟ ପୁଅ ଜନ୍ମ ହେଇ ତ୍ରିପୁରରେ ଆଜି ଚମକ ସୃଷ୍ଟି କରିଛି। ତ୍ରିପୁରବାସୀ ଆତଙ୍କିତ। ଯାର ମୂଳ ହେଲା ପାପିନୀ ରାକ୍ଷସୀ ନିକଷା। ମସ୍ତକ କ୍ରୋଧରେ ପ୍ରକମ୍ପିତ ହେଲା ବିଶ୍ରବାଙ୍କର। ପହଞ୍ଚିଲେ ନିକଷା ପାଖରେ, କହିଲେ, ନିକଷା ରାକ୍ଷସୀ, ଆଜି ତୋରି ପ୍ରେମରେ ପଡି ରାକ୍ଷସ ରାବଣ ଜନ୍ମ ହୋଇ ତ୍ରିପୁରରେ ଆତଙ୍କ ସୃଷ୍ଟି କରିଛି।
କଣ ହେଲା?
ଚାଲି ଯାଅ ମୋ ନିକଟରୁ।
କାହିଁକି?
ତୋ ଭଳିଆ ଗୋଟିଏ ପାପିନୀ ରାକ୍ଷସୀର ମୁଖ ଦେଖିବାକୁ ମୁଁ ଇଚ୍ଛା କରେ ନା। ନିକଷା ବିଚାର କଲା, ସ୍ୱାମୀ ନିନ୍ଦା ନର୍କେ ଯାଆନ୍ତି, ସ୍ୱାମୀ ନିନ୍ଦା କଲେଣି, ମୁଁ ନର୍କରେ ପଡିଗଲାଣି, ଆଉ ଏ ହିନୀମାନ ଜୀବନ କାହିଁକି ରଖିବି? ଯାଉଛି ବିଷ ଖାଇ ମରିଯିବି, ଖାଇ ମରିବି, ବିଷ ଖାଇ ମରିବି। ଭାବୁ ଭାବୁ ଇଏ ଦେବନାସନ ବିଷ ପଡ଼ିଲା ମନ,
ପଡ଼ିଲା ମନ ଭଲା, ପଡ଼ିଲା ମନ।
ରାବଣ ଦେଇଥିବା ସେ ବ୍ରହ୍ମନଳୀରେ ରଖିଥିବା ଦଶରଥଙ୍କ ପୁତ୍ରରେ ତାକୁ ବିଷ ବୋଲି କହିଥିଲା। ନିକଷାର ମନେ ପଡ଼ିଗଲା, କହିଲା, ପୁଅ ତ ଦେବନାସନ ବିଷ ମତେ ଦେଇଛି, ଯାଉଛି ସେଇ ବିଷ ଖାଇକିରି ମରିଯିବି। ଦେବନାସନ ବିଷ ପଡ଼ିଲା ମନ,
ପଡ଼ିଲା ମନ ଭଲା, ପଡ଼ିଲା ମନ।
ଆନନ୍ଦ ମନେ ବାଳା କରିଲା ପାନ,
କରିଲା ପାନ ବାଳା, କରିଲା ପାନ।
ଦଶରଥଙ୍କ ପୁତ୍ରରେ ତାକୁ ଦେବନାସନ ବିଷ ଭାବି ଯେତେବେଳେ ପାନ କଲା,
ଏମିତି ମରିବି ସେମିତି।
ଆରେ ଶୂନ୍ୟ ମଣ୍ଡଳେ ଥାଇ ବିଧାତା ତହିଁ,
ବିଧାତା ତହିଁ ଭଲା, ବିଧାତା ତହିଁ।
ଆଶୀର୍ବାଦ କରିଲେ କର ଟେକି।
କରତେ ଭଲା, କରତେ।
ଏ ପୁଅ, ଉର୍ଦ୍ଧ୍ୱକୁ ହାତ ଟେକିଦେଲେ ବ୍ରହ୍ମା, ଆଶୀର୍ବାଦ ଟିକେ କରିଦେଲେ। ସିଏ ବିଷକୁ ସିଏ ଗ୍ରହଣ କଲା, ସିଏ ଯାଇ ଗର୍ଭ ଭିତରେ ସ୍ଥାନ ରହି ପାଇଲା। ଦିନକୁ ଦିନ ତାର ଗର୍ଭ ବଢିବାକୁ ଲାଗିଲା। ଦିନେ ନିକଷା ବସିକିରି ବେଶ ହବାକୁ ବସିଛି, ଚମକି ନାରୀ ରତନ,
ଆରେ ଚମକି ନାରୀ ରତନ।
ଆଦର ସେ ଦେଖେନି ଜଲପନ, ପାଣ୍ଡୁର ଚାହିଁ ସେ ପାଣ୍ଡୁର ଆଜି ନେତୃ ଯାଏ ନୀରବ ସେ ପାଣ୍ଡୁର ଚାହିଁ। ଏ ପୁଅ, ଯେତେବେଳେ ଦର୍ପଣକୁ ଚାହିଁନେଲା, ଦେଖିଲା ମୁଖଟି ପାଣ୍ଡୁରିଆ ବର୍ଣ୍ଣ ଦିଶୁଛି। ଶୁଖିଛି ରତି ମାଧାର,
ଆରେ ଶୁଖିଛି ରତି ମାଧାର।
ରତିନି ଉନ ପୃଥୁଳ ଉଦର, ଏ କେଉଁ ଦଶା ହେ, ଏ କେଉଁ ଦଶା? ବିନା ରତିରେ ସହସା ହେ, ଏ କେଉଁ ଦଶା? ଦେଖିଲା ରକ୍ତବାହୀ ଶିରା ଗୁଡ଼ିକ, ଧମନୀ ଗୁଡ଼ିକ ଲୁଚି ଯାଇଛି, ଦେହରେ କଳା ଶିରା ମାନ ଦିଶୁଛି।
ଦିଶୁଛି।
ହଁ, ଗର୍ଭ କ୍ରମେ କ୍ରମେ ବଢିବାରେ ଲାଗିଛି, ମୁଖ ପାଣ୍ଡୁରିଆ ଦିଶିଲାଣି।
ଲାଗିଛି।
ମୁଁ ତ କୌଣସି ପୁରୁଷକୁ ମନରେ ସ୍ଥାନ ଦେଇନି, କୌଣସି ପୁରୁଷଙ୍କ ସହିତ ମିଶିନି, ଆଜି ମୋର ଏପରି ଗର୍ଭୋଦୟ ଅବସ୍ଥା ଆସିଲା କିପରି?
ନା। ନା। କିପରି ହେଲା?
ଭାବୁଛି ନିକଷା। ଏତିକି ବେଳେ ବିଶ୍ରବା ଆସି ପହଞ୍ଚିଲେ। କହିଲେ, ନିକଷା, ପାପିନୀ, ତୋର ଏପରି ଗର୍ଭୋଦୟ ହେଲା କିପରି?
କଣ ହେଲା? କଣ ହେଲା?
କହ।
କହ।
ମୁଁ ଜାଣିନି।
ଏ ଗର୍ଭ ହେଲା କିପରି?
ଜାଣିନୁ?
ନା।
ନିକଷା କହିଲେ, ମୁଁ ଜାଣିନାହିଁ।
ଜାଣିନି।
ଆପଣ ଧିକାର କଲେ ମୁଁ ମରିବି ବୋଲି ଭାବି ବିଷ ରାବଣ ଦେଇଥିଲା, ଦେବନାସନ ବିଷ ତାକୁ ପିଇଦେଲି, ତାପରେ ମୋ ଅବସ୍ଥା ଏମିତି ହେଲା। ଯେତେବେଳେ ବିଶ୍ରବା କଥା ଶୁଣିଲେ, ବସିଲେ ଯୋଗାସନରେ। ଯୋଗାସନରେ ବସିକିରି ଜାଣିଲେ ଗର୍ଭେ କୁମର ଯେ, ଜାଣିଲେ ଗର୍ଭେ କୁମର, ଦଶରଥ ବୀର୍ଯ୍ୟ ସ୍ଥିତି ଗର୍ଭର ରାବଣ ନାଶ,
ରାବଣ ନାଶ ହେ ରାବଣ ନାଶ।
ଲାଗି ହୋଇବ ପ୍ରକାଶ। ବିଶ୍ରବା ଜାଣିପାରିଲେ ଦଶରଥଙ୍କର ପୁତ୍ରରେ ତ ନିକଷା ଗର୍ଭପୀଠରେ ସ୍ଥାନ ପାଇଛି, ଏଇ ଗର୍ଭରୁ ଯୋଉ ପୁଅ ଜନ୍ମ ହବ, ତାରି ଦ୍ୱାରା ତାରି ଲାଗି ଲଙ୍କାରେ ଲୁହା ମଇ ବୁଲିବ। ଧ୍ୱଂସ ହେବ ସ୍ୱର୍ଣ୍ଣ ଲଙ୍କା,
ଧ୍ୱଂସ ହେବ ସ୍ୱର୍ଣ୍ଣ ଲଙ୍କା।
ଦେବ ଯଦି ମନୁ।
ତେଜିବେ ଶଙ୍କା,
ଆରେ ତେଜିବେ ଶଙ୍କାରେ ତେଜିବେ ଶଙ୍କା।
ହରସେ ଯତି ଦିନୁ ଦିନ ଗଲା ବିତି। ବିଚାର କଲା ବିଶ୍ରବା ଋଷି, ଭାବିଲେ, କହିଲେ ଲଙ୍କାରେ ଲୁହା ମରି ବୁଲିବ, ରାକ୍ଷସ ମାନେ ମରିବେ, ଦେବତା ଜ୍ୟୋତିମାନେ ଆନନ୍ଦିତ ହେବେ, ପୃଥିବୀରେ ଶାନ୍ତି ପ୍ରତିଷ୍ଠା ହବ।
ହଁ, ହବ। ହଁ,
ଭାବିକିରି ବିଶ୍ରବା କହିଲେ, ନିକଷା, ହଁ ମୁଁ ଯାଉଛି।
ଯାଉଛି।
ଚାଲିଗଲେ ବିଶ୍ରବା।
ହଁ
10 ମାସ 10 ଦିନ ପୂର୍ଣ୍ଣ ହବାରେ ସନ୍ତାନଟିଏ ଜନ୍ମ ହେଲା।
ହଁ
ପିଲାମାନେ ଜନ୍ମିଲେ କୁଆଁ କୁଆଁ କାନ୍ଦନ୍ତି।
ହଁ ହଁ ଆହା
ଏ ପୁଅଟି କାନ୍ଦୁଛି, କୁଆଁ କୁଆଁ କାନ୍ଦିଲାନି, କାନ୍ଦିଲା ରା ରା ରା।
ରା ହେ ଆଜ୍ଞା ଆରେ ଆରେ ହଁ
ଏତିକି ବେଳେ ପହଞ୍ଚିଲେ, ଏ ପୁଅ, ରାବଣ ଆସିକିରି ପହଞ୍ଚିଲା। କହିଲା, ମା, ଏ ପୁଅଟି କାହିଁ ରା ବୋଲି କାନ୍ଦୁଛି ଜାଣିଛୁ?
କଣ ହେଲା? କାହିଁକି କାନ୍ଦୁଛି? କାହିଁକି କାନ୍ଦୁଛି?
ରା ରା ବୋଲୁ ଯତ୍ନ ବିଚାରେ ହେବ ସୋଦରେ ରତ।
ଆରେ ସଦରେ ରତରେ ମାନସ ହେବ ସୁଦରେ ରତ,
ରାବଣ କହିଲ ଆସଇ ଯତ୍ନେ ପାଳିବୁ ମାତ,
ପାଳିବୁ ମାତରେ ମାନସ ପାଳିବୁ ମାତ।
ଯତ୍ନେ ପାଳିବୁ। କହିଲା, ମା ଲୋ, ଏ ପୁଅଟି କାହିଁ ରା କାନ୍ଦୁଛି କି?
ଓ ହଁ
ମୋ ନାଁ ହଉଛି ରାବଣ।
ହଁ ରେ ଧନ।
ପ୍ରଥମ ବର୍ଣ୍ଣଟି ହଉଛି ରା। ଇଏ ପୁଅଟି ରା ରା କାନ୍ଦୁଛି।
ହଁ
ବଣ ଏ ଦି ବର୍ଣ୍ଣ ପିଲା ତୁଣ୍ଡରେ ଉଚ୍ଚାରଣ ହଉନି।
ହଁ ହଁ
ନା
ଟିକିଏ ବଡ ହେଇଗଲେ
ହଁ
ହବ।
ବଣ ମିଶେଇ ରାବଣ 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 ଜପ କରିବ।
ହଁ ହଁ
ୟାକୁ ତୁ ଯତ୍ନରେ ପାଳନ କରେ ମା, ଇଏ ବଡ ହେଲେ ଜଣେ ଭ୍ରାତୃଭକ୍ତ ହବ।
ହଁ,
ହବ।
ହବ।
ଯେତେବେଳେ କହି ରାବଣ ଚାଲିଗଲେ, ପହଞ୍ଚିଲେ ବିଶ୍ରବା।
ଆହା
କହିଲେ, ସୁନ୍ଦରୀ, ପୁଅଟିଏ ଜନ୍ମ ହେଇଛି ଶୁଣିକିରି ମୁଁ ଆସିଲି,
ଆଜ୍ଞା
ହଁ, ଦେଖିଲେ କି ସୁନ୍ଦର ଦେଖୁନାହାନ୍ତି।
କାହିଁ ଦେଖି ସେ ପୁଅ ଟିକେ ମତେ ଦେଲୁ, ମୁଁ ଟିକେ ଦେଖେ। ପୁଅ ଟିକେ ବିଶ୍ରବା ଧରିଲେ, କହିଲେ, ସୁନ୍ଦରୀ ନିକଷା, ସମସ୍ତେ ଲଙ୍କାରେ ଅସୁର, କିନ୍ତୁ ଏ ପୁଅ ଦେହରେ ଅସୁର ସ୍ୱଭାବ ନାହିଁ, ଅସୁର ସ୍ୱଭାବ ନାହିଁ, ସରଳ ଶାନ୍ତ ଶିଷ୍ଟ ବାଳକଟିଏ।
ହଁ, କଣ? ହଁ ହଁ, ନାହିଁ। ହେ ମା ଲୋ
ଏଇ ଆମର ଉଜ୍ଜଳ କୂଳର ଉଜ୍ଜଳ ପ୍ରଦୀପ, ଆମ ଉଭୟଙ୍କ ନାଁ ଏ ରଖିବ।
ସ୍ୱାମୀ, ହଁ, ଆମେ କେତେ ଭାଗ୍ୟବାନ ସ୍ୱାମୀ।
ୟା ନାଁଟି ମୁଁ ଦଉଛି ଭୀଷଣ ବିହୀନ ହେଇଥିବାରୁ ୟା ନାମ ମୁଁ ଦଉଛି ବିଭୀଷଣ।
ଦିଅନ୍ତୁ ଦିଅନ୍ତୁ। ହଁ, ହଁ, ଭଲ ନାଁଟିଏ।
ଭୀଷଣ ବିହୀନ ବିଭୀଷଣ। ଏଇ ବିଭୀଷଣ ଆମମାନଙ୍କୁ ରକ୍ଷା କରିବ, ସଂସାରକୁ ଶାନ୍ତି ଦବ। ଏ ପୁଅ ଟିକେ ଆନନ୍ଦରେ ପାଳନ କର।
ଦିଅନ୍ତୁ ଦିଅନ୍ତୁ।
କର କର।
ବିଭୀଷଣ ଆଜି ଶତ୍ରୁ କବଳରେ ରାବଣପୁରରେ ମା ନିକଷା କୋଳରେ ବଢୁଛି।
ହଁ ହଁ ହଁ
ପିଲାଦିନରୁ ରା ବୋଲି କାନ୍ଦୁଛି।
ହଁ
ରା କାହିଁ କାନ୍ଦୁଛି?
କାହିଁକି?
ସେ ଖୋଜୁଛି, କାହିଁ ରାମ, କାହିଁ ରାମ, ରାମ ପରି ରାଜା କାହିଁ,
ହଁ କାହିଁ ରାମ କାହିଁ ରାମ, ପରି ରାଜା କାହିଁ ରାମ କାହିଁ ରାମ,
ରାମ ପରି ରାଜା କାହିଁ?
କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ କାହିଁ,
କାହିଁ ସୀତା କାହିଁ ସୀତା,
ଲକ୍ଷ୍ମଣ ସମାନ ଭାଇ
ଲକ୍ଷ୍ମଣ ସମାନ ଭାଇ
କେବେ କେ ଦେଖିଛ କାହିଁ?
କେବେ କେ ଦେଖିଛ କାହିଁ?
ଏ ପୁଅ, ଭାବୁଛି ବିଭୀଷଣ,
ହଁ
ହଁ
ମୋ ରାମ ଠାକୁରେ କୁଆଡ଼େ ଗଲେ, କୋଉଦିନ ଆସିବେ, କେତେବେଳେ ଭେଟ ହେବେ?
ହଁ ହଁ
ପିଲାଦିନରୁ ରା ରା କାନ୍ଦୁଛି ବିଭୀଷଣ।
ହଁ
କେବଳ ରା ବୋଲି ଲେଖିଦେଲେ ରାମ ଲକ୍ଷ୍ମଣ ସୀତା ହେଇଗଲା।
ହଁ
ରକାର ରାମଚନ୍ଦ୍ର ସ୍ୟାତ୍ ସଚିଦାନନ୍ଦ ବିଗ୍ରହ, ଆକାର ଜାନକୀ ପ୍ରକତା, ମକାର ଲକ୍ଷ୍ମଣ ସ୍ୱରାଟ।
ହଁ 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 ହଁ
ରରେ ଆକାରଟିଏ ଅନୁସାରଟିଏ ଦେଇଦେଲେ ରାମ ଲକ୍ଷ୍ମଣ ସୀତା।
ହଁ ସୀତା ହଁ
ରଟି ହେଲେ ରାମ, ଆକାରଟି ହେଲେ ଜାନକୀ ମା ସୀତା, ଅନୁସାରଟି ହେଲେ ବୀର ଲକ୍ଷ୍ମଣ।
ସୀତା ହଁ ଲକ୍ଷ୍ମଣ
ରଟି ହେଲେ ବ୍ରହ୍ମ, ଆକାରଟି ହେଲେ ପ୍ରକୃତି, ଅନୁସାରଟି ହେଲେ ଜୀବ।
ହଁ ହଁ ହଁ
ଜୀବ ବ୍ରହ୍ମ ଉଭୟଙ୍କୁ ପ୍ରକୃତି ମଝିରେ ରହି
ଆଜ୍ଞା,
ହଁ
ଏକତ୍ର କରି ରଖିଛି।
ଆଜ୍ଞା,
ଯେପରି ଦୁଇ ଖଣ୍ଡ ପଥରକୁ ଇଟା ବା ସିମେଣ୍ଟରେ ଆମେ ଯୋଡ଼ି ଦିଏ, ଠିକ ସେହିପରି ଏ ଶରୀର ଭିତରେ ଜୀବ ବ୍ରହ୍ମକୁ
ହେ
ହଁ,
ପ୍ରକୃତି ଏକତ୍ର କରିକି ରଖିଛି।
ରଖ,
ଆଜି ମା ଜାନକୀ ମଝିରେ ଅଛନ୍ତି, ଦୁଇ ପାର୍ଶ୍ୱରେ ରାମ ଗୋଟିଏ ପାର୍ଶ୍ୱରେ, ଲକ୍ଷ୍ମଣ ଗୋଟିଏ ପାର୍ଶ୍ୱରେ। ତେଣୁ ରରେ ଆକାରଟିଏ ଦେଇଦେଲେ ଏକାକ୍ଷର ବୀଜ ମନ୍ତ୍ର ପୁଅ ରାମ ବୋଲି କହିଲେ ଯଥେଷ୍ଟ ହେଇଗଲା।
ହଁ ହଁ
ଏ ହଉଛି ରାମ ତାରକ ମନ୍ତ୍ର।
ମନ୍ତ୍ର
ପିଲାଦିନରୁ ବିଭୀଷଣ ଜପୁଥିଲା।
ହଁ
ବିଭୀଷଣ ପରି ଭଗତ
ବିଭୀଷଣ
ରାମ।
କାହିଁ ରାମ?
ହଉ ଧୀର ବର ଧୀର ସ୍ଥିରେ କରିଲେ ଶ୍ରବଣ।
ରାମ କାହିଁ ରାମ?
ଶତ୍ରୁପୁରେ ବଢୁଛନ୍ତି ବିଭୀଷଣ ଘେନ।
ରାମ କାହିଁ ରାମ?
ଅଯୋଧ୍ୟାରେ ରାମ ରାଜା ନ ହୋଇଣ ତହିଁ।
ରାମ କାହିଁ ରାମ?
ଲଙ୍କାପୁରକୁ ଶ୍ରୀରାମ ଗଲେ ସିନା ଧାଇଁ।
ରାମ କାହିଁ ରାମ?
ରାବଣକୁ ମାରି ବିଭୀଷଣ ରାଜ୍ୟ ଦେଲେ।
ରାମ କାହିଁ ରାମ?
ବଡ ଭାଇ ବିଭୀଷଣ ଆଗ ରାଜା ହେଲେ।
ରାମ କାହିଁ ରାମ?
ପଛରେ ଶ୍ରୀରାମ ଅଯୋଧ୍ୟାରେ ରାଜା ତହିଁ।
ରାମ କାହିଁ ରାମ?
ଏହି ବିଚିତ୍ର ପୁରାଣ କଥା ସିନା ଏହି।
ରାମ କାହିଁ ରାମ?
ହଉ ଦୟା କରିଥିବ ରାମ ରାଜୀବ ଲୋଚନ।
ରାମ କାହିଁ ରାମ?
ସମସ୍ତଙ୍କ ରିଷ୍ଟ ଶୋକ କରିବେ ହରଣ।
ରାମ କାହିଁ ରାମ?
ସଦା ଦୟା ହୋଇଥିବ ହେ ପ୍ରଭୁ ଭାବଗ୍ରାହୀ।
ରାମ କାହିଁ ରାମ?
ସମସ୍ତଙ୍କୁ ଆନନ୍ଦରେ ରଖିଥିବ ତହିଁ। ହଉ ଦିନ ଜନ ସଂରକ୍ଷଣ ମହାବାହୁ ହରିବୋଲ ସଙ୍ଗେ ହୁଳହୁଳି କରତାଳି ଥାଉ ସମସ୍ତଙ୍କ ଦୁଃଖ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।